ତ ଏଇଟା ବୁଝିବେନି, ଆଉ ମୁଁ ଆଉ କଣ କହିବି? ମୁଁ ତ ଆପଣଙ୍କୁ ବୁଝେଇ କହିଲି ପୁରା।
ସେଇଟା ବି ସାର୍, ଗୋଟେ ଦିନ ଆପଣ ଦେଖନ୍ତୁ, ମୁଁ 2 ଦିନ ଲଗାତାର ଭାବେ ଶୁଣିଲି। ଆପଣ ଗାଡ଼ି ସେଦିନ ଆପଣ ଗାଡ଼ି ଦେଇଥିଲେ ଯୋଉଟା ଜିଲ୍ଲାପାଳ ମିଟିଂ ଅଛି, ସେଦିନ ଚେୟାରମ୍ୟାନ୍ ନିଜେ ବି ଯାଇଥିଲେ। ଆପଣ ଶୁଣିଲେ ଯେ ନାଇଁ, ନହେଲେ ଆପଣ ସେଠି ଚାଲି ଯାଆନ୍ତୁ, ଏମିତି ଏ ଜିନିଷ।
କିଏ? ମୁଁ କହିଲି?
ଆପଣ କହିଲେ ନା କଣ? ଆପଣ କହିଲା ପରେ ସେଟା ମୁଁ ଶୁଣିଲା ପରେ
କାହାକୁ କହିଲି ମୁଁ? ନାଇଁ, ଶୁଣନ୍ତୁ,
ଆପଣ।
ଯୁକ୍ତିତର୍କରୁ ଉପୁଜିଲା ଉତ୍ତେଜନା। ଘେରାଉ ପ୍ରଶ୍ନ ବାଣରେ ଘାଇଲା ହେଲେ ବିଡ଼ିଓ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପ୍ରଶାସକ ଜନପ୍ରତିନିଧି ହେଲେ ମୁହାଁମୁହିଁ। ନିକଟରେ ପାପଡ଼ାହାଣ୍ଡି ବିଡ଼ିଓ ଓ ଜୟପୁର ବିଧାୟକଙ୍କ ମଧ୍ୟରେ ବିକାଶ କାର୍ଯ୍ୟକୁ ନେଇ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ତାର ଅନୁରୂପ ଘଟଣା ଘଟିଛି ବାଲିଗୁଡ଼ା ବ୍ଲକରେ। ପ୍ରତିଟି କାମରେ ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ମିଶାବତୀ ମଲ୍ଲିକଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପେକ୍ଷାକୁ କେନ୍ଦ୍ର କରି ତୀବ୍ର ବାଦ ଅନୁବାଦ ହୋଇଛି। ଜନପ୍ରତିନିଧିମାନେ ମେଳି ବାନ୍ଧି ବିଡ଼ିଓଙ୍କ କାର୍ଯ୍ୟାଳୟ ଘେରିବାରୁ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ଆଜି ବ୍ଲକ କାର୍ଯ୍ୟାଳୟକୁ ଯାଇ ଖୋଦ୍ ବିଧାୟକ ଚକ୍ରମଣି କର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ମିଶାବତୀ ମଲ୍ଲିକ, ଉପାଧ୍ୟକ୍ଷା ନିକୋଜିନୀ ଦିଗାଲ, ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନ ପ୍ରମୁଖ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଜଗଦୀଶ ଷଡ଼ଙ୍ଗୀକୁ ଭେଟି ବିଭିନ୍ନ ପ୍ରଶ୍ନ ପଚାରିବା ସହ ଘେରାଉ କରିବାର ଅସ୍ୱାଭାବିକ ପରିସ୍ଥିତି ଉପୁଜିଥିଲା। ଜନପ୍ରତିନିଧିଙ୍କ ପ୍ରଶ୍ନବାଣରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ବିଡ଼ିଓ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।